ଓଡ଼ିଆ ଚଳଚ୍ଚିତ୍ର ଜଗତର ଚକୋଲେଟ୍ ହିରୋ ଆକାଶ ଦାସ ନାୟକ ଓ ଓଡ଼ିଆ ଚଳଚ୍ଚିତ୍ରର ଚୁଲବୁଲି ନାୟିକା ଏଲିନା ଏବେ ଚୌଦ୍ୱାରରେ।
ନମସ୍କାର। ଆଜି ଚୌଦ୍ୱାରରେ ମୋର ଅପକମିଂ ଫିଲ୍ମ ସମ୍ପର୍କର ସୁଟିଂ ହେଉଛି, ଫାଇଟ୍ ସୁଟ୍ ହେଉଛି ଏବଂ ଚୌଦ୍ୱାରବାସୀଙ୍କର ଭଲ ପାଇବା ସ୍ମରଣୀୟ। ବହୁତ ଭଲ ପାଇବା ମିଳୁଛି ଚୌଦ୍ୱାରବାସୀଙ୍କଠାରୁ ଏବଂ ମୋ ତରଫରୁ ଚୌଦ୍ୱାରବାସୀଙ୍କୁ ନିଶ୍ଚିତ ଭାବରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଆଗାମୀ ଦିନରେ ଫିଲ୍ମ ଯେତେବେଳେ ରିଲିଜ୍ ହେବ ସମ୍ପର୍କ, ନିଶ୍ଚିତ ଭାବରେ ଦେଖିବାକୁ ଆସିବେ। ବହୁତ ସୁନ୍ଦର ଫିଲ୍ମଟିଏ, ନିଶ୍ଚିତ ଭାବରେ ଆସିବେ। ଏବେ ଜାନୁଆରୀରେ ପ୍ଲାନିଂ ପାଇଁ ଆମେ ପ୍ଲାନିଂ କରୁଛୁ ଜାନୁଆରୀ ରିଲିଜ୍ ପାଇଁ। ଫିଲ୍ମରେ ମୁଁ କହିବି ଯେ ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ଯାହା ଦରକାର, ଯେଉଁଭଳିଆ କାହାଣୀ, ଯେଉଁଭଳିଆ ସଙ୍ଗୀତ, ଯେଉଁଭଳିଆ ଫାଇଟ୍, ସବୁକିଛି ଭରପୁର ହେଇଅଛି। ମୁଁ ଭାବୁଛି ଗୋଟେ ପାରିବାରିକ କାହାଣୀ, ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯେତେବେଳେ ମୁଁ ଚୌଦ୍ୱାର ଆସେ, ବହୁତ ଭଲ ପାଇବା ମିଳେ ଏବଂ ଚୌଦ୍ୱାରବାସୀଙ୍କ ହୃଦୟ ବହୁତ ବଡ଼ ଏବଂ ଚୌଦ୍ୱାରବାସୀ ବହୁତ ସ୍ନେହ ଶ୍ରଦ୍ଧା ବିଗତ ଦିନରେ ଦେଇଛନ୍ତି, ଏବେ ମଧ୍ୟ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଚୌଦ୍ୱାର। Thank you.
Odia ପାରିବାରିକ ଚଳଚ୍ଚିତ୍ର ସମ୍ପର୍କର ସୁଟିଂ ଗାନ୍ଧୀଛକ ମାର୍କେଟ କମ୍ପ୍ଲେକ୍ସରେ ଚାଲିଛି। ଚଳଚ୍ଚିତ୍ର ସୁଟିଂ ଦେଖିବା ପାଇଁ ପ୍ରତିଦିନ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଏହିପରି ଏକ ସୁନ୍ଦର ପାରିବାରିକ ଚଳଚ୍ଚିତ୍ରଟି ଦେଖିବା ପାଇଁ ଅନୁରୋଧ କରିଛନ୍ତି ଅଭିନେତା ଆକାଶ ଦାସ ନାୟକ ଓ ଅଭିନେତ୍ରୀ ଏଲିନା।
ସମ୍ପର୍କ ଛାଇ ଆଲୁଅ ସିନେମାର ଆନାଉନ୍ସମେଣ୍ଟ ହେଇଥିଲା, ତାର ସୁଟିଂ ଚାଲିଛି ଆଜି। Fight sequence and as usual ହିରୋଇନ୍ର ଯେତେବେଳେ, ମାନେ ହିରୋଇନ୍ ଯେତେବେଳେ ଡେଞ୍ଜରରେ ଥାଏ, ସେତେବେଳେ ହିରୋ ଆସିକି ବଞ୍ଚାନ୍ତି। ସୋ ସେଇ ସିକ୍ୱେନ୍ସର ବି ସୁଟିଂ ବହୁତ ଡିଫିକଲ୍ଟ। ଖରାରେ ଆଉଟଡୋର୍ ସୁଟିଂ, ଫାଇଟ୍ ସିକ୍ୱେନ୍ସ ସବୁବେଳେ ବହୁତ ଡିଫିକଲ୍ଟ ଥାଏ ଆଣ୍ଡ I Hope ଲୋକଙ୍କୁ ଫାଇଟ୍ ସିକ୍ୱେନ୍ସ ଭଲ ଲାଗେ। ଚ୍ୟାଲେଞ୍ଜିଂ ଅବଭିୟସଲି ରହିବ, ଡେଫିନେଟଲି। ଯେତେବେଳେ ଆଉଟଡୋର୍ସରେ ସୁଟ୍ ହୁଏ, ଫାଇଟ୍ ହୁଏ, ଧୂଳି, ଡଷ୍ଟ, ତା ସହିତ ଫାଇଟ୍, ତା ସହିତ ଆକ୍ଟ୍ରେସ୍ ଫାଇଟ୍ ତ କରେନି, ତ ଯେଉଁ ଆମେ ପଡ଼ିଥାଉ ବା ଆମକୁ ଭିଲେନ୍ ଯେତିକି ଟର୍ଚର୍ କରେ, ସେଇଟା ବହୁତ ଡିଫିକଲ୍ଟ ଥାଏ। ସୋ ସେତିକି ଡିଫିକଲ୍ଟିଜ୍ ଫେସ୍ କରୁଛୁ, ବଟ୍ I Hope ଯେ ଫାଇଟ୍ ସିକ୍ୱେନ୍ସ ପାଇଁ ଲୋକ ସବୁଠୁ ଅଧିକ ଏକ୍ସାଇଟେଡ଼ ଥାନ୍ତି ଆଣ୍ଡ I Hope ଲୋକଙ୍କର ଏକ୍ସାଇଟମେଣ୍ଟ ଏବେ ମଧ୍ୟ ରହିବ।
Got it, okay?
ନିଜେ ମୁଁ ପାଣି କେତେବେଳେ
Ready? Hey, ପିଲା, ଚାଲ।